25 ବର୍ଷ ହେବ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ରାଉତପଡ଼ା ଗ୍ରାମର କିଛି ଭକ୍ତ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ତିଆରି କାର୍ଯ୍ୟରେ ଲାଗିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମର 30 ସେବାୟତ ପରିବାର। ସମସ୍ତଙ୍କ ମନରେ ଖୁସିର ଆନନ୍ଦ କହିଲେ ନ ସରେ। ମହାପ୍ରଭୁ ଜଗନ୍ନାଥଙ୍କ ପାଟବସ୍ତ୍ର ତିଆରି କରି ଖୁସି ଅନୁଭବ କରନ୍ତି। କାରଣ କାହାକୁ ବା ମିଳେ ଏମିତି ସୁଯୋଗ, କାହାକୁ ବା ମିଳୁଛି ପ୍ରଭୁଙ୍କ ସେବା କରିବାର ଆନନ୍ଦ। ସେହି ଗ୍ରାମବାସୀମାନେ ବର୍ଷସାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗ ଲାଗି ପାଇଁ ବସ୍ତ୍ର ତିଆରି କରିଥାନ୍ତି। ଜାଣନ୍ତୁ ମହାପ୍ରଭୁଙ୍କ 7 ଦିନର ବସ୍ତ୍ରଗୁଡ଼ିକ। ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର କଳାପାଟ ଆଉ ମହାପ୍ରଭୁଙ୍କ ରଥାରୂଢ଼ ସମର ପାଟପତନୀ, ବାରବାତି, ମଲମଲ ନେତାପଟା, ଏମିତି ଅନେକ ଶ୍ରୀଅଙ୍ଗ ଲାଗି ବସ୍ତ୍ର ମହାପ୍ରଭୁଙ୍କ ପାଇଁ ଆମେ ସମର୍ପି ବୋଲି କହିଛନ୍ତି ରାଉତପଡ଼ା ଗ୍ରାମର ସେବାୟତଙ୍କ ପରିବାର।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦାସ, ଗ୍ରାମ ରାଉତପଡ଼ା।
କ'ଣ କହିବେ?
ଯେ ଜଗନ୍ନାଥଙ୍କ ଯେଉଁ ପାଟ ବସ୍ତ୍ର ବୁଣାଯାଉଛି, ତା ଉପରେ କ'ଣ?
ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ମୁତାବକ ଆମେ ବସନ୍ତ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ଯେତେକ ସୂତା ଲୁଗାଠୁ ପାଟ ଲୁଗା ପର୍ଯ୍ୟନ୍ତ 20, 25, 30 ପରିବାର ମହାପ୍ରଭୁଙ୍କ ଅପାର କରୁଣାରୁ ନିଜକୁ ଆମେ ନିଜକୁ ନିୟୋଜିତ କରି ମହାପ୍ରଭୁଙ୍କ ସେବାରେ ପ୍ରତ୍ୟେକ ବସ୍ତ୍ର, ଅଙ୍ଗଲାଗି ବସ୍ତ୍ର ଆମ ପରିବାର ଏବଂ 25ଟି ପରିବାର ନେଇକି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ତିଆରି କରି ଆସୁଛୁ।
ଆ ପାଇଁ କିଛି ପୁରୀ ପ୍ରଶାସନ ମନ୍ଦିର ତରଫରୁ କିଛି ଆପଣଙ୍କୁ କିଛି କ'ଣ ଦିଆଯାଉଛି କି ସାହାଯ୍ୟ କିଛି?
ହଁ, ଆମର ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିଲେ ସୁଦ୍ଧା ମହାପ୍ରଭୁଙ୍କର ସେବା ତ ଆମକୁ ସେବା କରିବାର ସୁଯୋଗ ଆମକୁ ମିଳୁଛି, ତେଣୁକରି ଆମେ ବହୁତ ଆନନ୍ଦିତ ଅଛୁ।
ଜୟ ଜଗନ୍ନାଥ। ମୋ ନାଁ ଗୋପୀନାଥ ଦାସ, ଆମର ବେଗୁନିଆ ବ୍ଲକ ରାଉତପଡ଼ା। ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଲୁଗା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୁଗା, ଯାବତୀୟ ପ୍ରକାର ଲୁଗା ଆମ ଏଇ ରାଉତପଡ଼ାରେ 19, 20 ଜଣ, 20, 22 ଜଣ ବୁଣାକାର ଭାଇମାନଙ୍କୁ ଧରି ଏଠି ସକାଳ ଗାଧୁଆ ତଡ଼ପ ଉତ୍ତରୀ ଠାରୁ ରାତ୍ରି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଯାବତୀୟ ପ୍ରକାର ଲୁଗା ଆମରି ଏ ରାଉତପଡ଼ା ବୁଣାକାର ଭାଇମାନଙ୍କୁ ଧରି ଆମେ ତା'ର ମୁଖ୍ୟ ଭୂମିକା ଗ୍ରହଣ କରି ନେଉଛୁ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ମଧ୍ୟ ହେଉଛି, ରଥଯାତ୍ରା ସମୟରେ ଲୁଗା ହେଉ କିମ୍ବା ପର୍ବପର୍ବାଣୀ, ଅକେଜନାଲି ପର୍ବପର୍ବାଣୀ ହେଉ, ଯାବତୀୟ ପ୍ରକାର ଲୁଗା ଏଇଠୁ ବୁଣା ହେଇକି ଯାଉଛି। ଅଣସର ନୀତି ଠାରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ସବୁ ଯାକ ଲୁଗା ଏଇଠୁ ବୁଣା ହେଇକିରି ଆମର ଏଇ ବୁଣାକାର ଭାଇମାନେ ବୁଣିକି ଦେଉଛନ୍ତି। ଆଜି ବୁଣା ପ୍ରାୟ 32, 33 ପ୍ରକାର ଲୁଗା ବୁଣା ହୁଏ।
ଲୁଗା ଏଠି ବୁଣା ହୁଏ?
ପାଟରେ ବୁଣା ହେଉଛି ଦିନବେଳା ପିନ୍ଧା ପାଟ 60 ଇଞ୍ଚିଆ 7 ବାରର 7 ପ୍ରକାର କଲର, ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା, ଏମିତି 7 ବାରର 7 ପ୍ରକାର। ଏବଂ ବଡ଼ ସିଂହାର ବେଶର ଗୀତ ଗୋବିନ୍ଦ, କଂସାରୀରପି ସଂସାର ବାସନା ବଧ ଶୃଙ୍ଖଳାಂ ରାଧା ମାଧବ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ମହାପ୍ରଭୁ ଯାହାକୁ ପିନ୍ଧିକି ଶୋଇବାରେ ବଡ଼ସିଂହାର ବେଶରେ ଶୁଅନ୍ତି ଏବଂ ସକାଳେ ମଙ୍ଗଳା ଆଳତୀ ହେଇସାରିବା ପରେ ମହାପ୍ରଭୁ ଓଲାଗି ହୁଅନ୍ତି। ଏହିପରି ଦିନବେଳା ଧୂପ ପରେ ପାଟ, ପ୍ଲେନ୍ ପାଟ, 60 ଇଞ୍ଚିଆ ପାଟ, ସବୁ ପ୍ରକାର 7 ବାର 7 ପ୍ରକାର ସବୁ ପ୍ରକାର ପାଟ ଏଇଠି ବୁଣା ହୁଏ। ଏବଂ କଟନ୍ ଲୁଗାରେ ବୋଇରାଣୀ, ପତନୀ, ଗଦିପେଟା, ମଲମଲ, ଟଣାଖେସା, ନେତ ଖଣ୍ଡୁଆ, ନେତ ଫୁଟା, ଶ୍ରୀମୁଖ ହୋତା, 12 ହାତି ଗଡ଼ା, 16 ହାତି ଗଡ଼ା, ଯାବତୀୟ ପ୍ରକାର ଲୁଗା ଏଠି ମହାପ୍ରଭୁ ଯାହା ମହାପ୍ରଭୁଙ୍କର ବ୍ୟବହାରରେ ପାରମ୍ପରିକ ମାପ, ପାରମ୍ପରିକ ରଙ୍ଗ, ସବୁ ପ୍ରକାର ଲୁଗା ଏଇଠି ବୁଣା ହେଇକି ଆମର ଏଇ ବୁଣାକାର ଭାଇମାନଙ୍କୁ ବୁଣା ହେଇକି, ବାଇପର ଭାଇମାନେ ବୁଣିକରି ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଠୁ ସପ୍ଲାଏ ହୁଏ। ଏଠି ଦେଖନ୍ତୁ ସବୁ ପ୍ରକାର ଲୁଗା ଆମର ଏଠି। ବର୍ତ୍ତମାନ ରଥଯାତ୍ରା ଲୁଗା ଯାଇନି, ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ରଥଯାତ୍ରା ଲୁଗା ଯିବ। ମହାପ୍ରଭୁ ରଥଯାତ୍ରାରେ ବ୍ୟବହାର ନିମନ୍ତେ ସବୁ ପ୍ରକାର ଲୁଗା ପ୍ରାୟ 75 ଭାଗ ପ୍ରିପେୟାର ସରିଲାଣି, ମାନେ ବୁଣାବୁଣି ସରିଲାଣି। ତାପରେ ବୁଣାବୁଣି ସରିଲା ପରେ ନେଇକି ଶ୍ରୀମନ୍ଦିର ପ୍ରଶାସନରେ ଆମେ ଯୋଗେଇବୁ। ମହାପ୍ରଭୁ ରଥଯାତ୍ରାରେ ପରିଧାନ କରିକି ମହାପ୍ରଭୁ ଘୋଷଯାତ୍ରା କରିବେ। ଜୟ ଜଗନ୍ନାଥ।
ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।